ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଦିନ ଧରି ଭିଡ଼ିଓ ଅପଲୋଡ଼ କରିପାରିନି, ସେଥିପାଇଁ କ୍ଷମା ପ୍ରାର୍ଥୀ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟୁ ଟ୍ରାନ୍ସଲେସନ୍ର ଷ୍ଟ୍ରକ୍ଚର 3 କରିବାକୁ ଯାଉଛେ, ଯେଉଁଟା ହେଉଛି use of it and that. ଏହା ପୂର୍ବରୁ ମଧ୍ୟ ଏଇ ସିରିଜ୍ର ସବୁ ଭିଡ଼ିଓ ଚ୍ୟାନେଲରେ କରାହେଇଛି। ଆପଣମାନେ ସେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଏବଂ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ସେଠାରୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତେବେ ଆଜିର ଭିଡ଼ିଓ ସହିତ ଆରମ୍ଭ କରିବା। ଦେଖନ୍ତୁ, this and that already ଆମେ ପଢ଼ିଛେ, ଆଜି ଆମେ ପଢ଼ିବା ଇଟ୍ ଆଣ୍ଡ that. ତେବେ ଇଟ୍ ଆମେ କେଉଁଠି ବ୍ୟବହାର କରିବା? ଇଟ୍ ଆଉ ଦିସ୍ ଉଭୟଙ୍କୁ ଆମେ ନିର୍ଜୀବ ସଜୀବ ଉଭୟ ପାଖରେ ବ୍ୟବହାର କରିପାରିବା, ଏଥିରେ କୌଣସି ଫରକ ନାହିଁ। ହଁ, ଯଦି ଆପଣଙ୍କୁ ପୁରା ଡିଟେଲରେ ଏ ଉପରେ ଗୋଟେ ଭିଡ଼ିଓ ଦରକାର, the difference between it and this, ତାହେଲେ ନିହାତି ଏଥିରେ 10ଟା ଲାଇକ୍ ଆସିଲେ ଏଇ ଭିଡ଼ିଓରେ ମୁଁ ନିହାତି ସେ ଭିଡ଼ିଓଟା କରିବି ଏବଂ ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କ କମେଣ୍ଟକୁ ନେଇକି ମଧ୍ୟ ମୁଁ ଭିଡ଼ିଓ କରୁଛି, ତ ଆପଣମାନେ କମେଣ୍ଟ ନିହାତି କରନ୍ତୁ। ପାଖରେ ଥିଲେ ଆମେ ଇଟ୍ ଲଗାଉ ଯଦି ସିଙ୍ଗୁଲାର ହେଇଥିବ ଏବଂ ଦୂରରେ ଥିଲେ ଆମେ ଦ୍ୟାଟ୍ ଲଗାଉ ଯଦି ସିଙ୍ଗୁଲାର ହେଇଥିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖ, ଏଠି ଯେମିତି ଗୋଟେ ଉଦାହରଣ ଦେଇଛି, ଏହା ଗୋଟିଏ ଛେଳି। ତେବେ ଆମେ କ'ଣ ଲେଖିବା? It is a goat. ଏହା ଏକ ବଳଦ। It is an ox. A an ଉପରେ ମଧ୍ୟ ଭିଡ଼ିଓ ଅଲରେଡ଼ି ହେଇଯାଇଛି, ଚ୍ୟାନେଲରେ ଅଛି, ଆପଣ ଯାଇକି ଚେକ୍ କରିକି ଦେଖିପାରିବେ, ନାଇଁ ତ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ମିଳିଯିବ। ଏଇ ଗୋଟିଏ ଘର। It is a house. ଏଇ ଗୋଟିଏ ଫୁଲ। It is a flower. ତାହା ଗୋଟିଏ ଛତା। That is an umbrella. ତାହା ଗୋଟିଏ ଗୁଡ଼ି। That is a kite. ତା ମାନେ ଏହା, ଏଇ, ଏଇଟି, ଏହା ପାଖରେ ଆମେ ଇଟ୍ ୟୁଜ୍ କରିବା। ତାହା, ସେଇଟି, ସେଇ, ଏଗୁଡ଼ିକ ପାଖରେ ଆମେ that use କରିବା। ଠିକ୍ ଅଛି, ବାକି କେତେ ଗୁଡ଼ିଏ ଉଦାହରଣ ମଧ୍ୟ ଅଛି। ଦେଖ, ତାହା ଗୋଟିଏ ଗୁଡ଼ି। That is a kite. ସେଇଟି ଗୋଟିଏ ପଙ୍ଖା। That is a fan. ଏହା ଗୋଟିଏ ଜାହାଜ। It is a ship. କାହିଁକିନା ଏହା ଆସିଲା, ତେଣୁ ଇଟ୍ ହେବ। ଏହା ଗୋଟିଏ ପିମ୍ପୁଡ଼ି। It is an ant. ସେଇଟି ଗୋଟିଏ ହାତୀ। That is an elephant. ଏବେ ଦେଖ, ଅନୁବାଦ କରର କିଛି ପ୍ରଶ୍ନ ରହିଛି, ୟାକୁ ତୁମେ ନିଜେ କରିବାକୁ ଚେଷ୍ଟା କର। ଠିକ୍ ଅଛି, ଖାତା ପେନ୍ ନେଇକି ନିଜେ କର ଏବଂ ଏହାପରେ ମୁଁ ଉତ୍ତର ମଧ୍ୟ ଆପଣଙ୍କୁ କହିବି ଭିଡ଼ିଓରେ ଆଗକୁ। ସେ ଉତ୍ତର ଗୁଡ଼ିକ ଦେଖିକି ମଧ୍ୟ ପିଲାମାନେ ତୁମେ ନିଜ ଉତ୍ତର ସହିତ ମିଶାଇ ଦିଅ, କେତୋଟି ତୁମର ଠିକ୍ ହେଇଛି ତାହା ଦେଖିବ। ଠିକ୍ ଅଛି, ଏବେ ଉତ୍ତରକୁ ଯିବା। ଦେଖ, ଏଇଟି ଗୋଟିଏ ସାପ, ଏଇଟି ଅଛି, ତାହେଲେ ଆମେ it is ଲଗାଇବା। ଗୋଟିଏ ପାଇଁ ଏ କିମ୍ବା ଆନ୍ ଲଗାଇବା, କିନ୍ତୁ ଏ ଆନ୍ କେମିତି ଲଗାଇବା? ଯଦି ଭାୱେଲ୍ ସାଉଣ୍ଡ ଆସୁଥିବ ଆନ୍ ଲଗାଇବା, କନସୋନାଣ୍ଟ ସାଉଣ୍ଡ ଥିଲେ ଏ ଲଗାଇବା। ତେଣୁ ସାପ SNAKE ମାନେ ସ୍ନେକ୍ ତାର ସ୍ପେଲିଂ, ତେଣୁ ଏସ୍ ଆସୁଛି, ଭାୱେଲ୍ ସାଉଣ୍ଡ ନାହିଁ ଏଥିରେ, ତେଣୁ ଆମେ କ'ଣ କରିବା ନା ଏ ଲଗାଇବା। It is a snake. ବୁଝି ହେଉଛି? ତାହା ଗୋଟିଏ ମାଛ, ତାହା ମାନେ that is, that is a fish. ସେଇଟି ଗୋଟିଏ radio. That is a radio. ସେଇଟି ଗୋଟିଏ କଲମ। That is a pen. ଏହା ଗୋଟିଏ ଅଣ୍ଡା। It is an egg. ସେଇଟି ଏକ ଆତ। That is an apple. Custard apple ମଧ୍ୟ ହେବ, କିନ୍ତୁ ଯେହେତୁ ବହିରେ ଆପଲ୍ ଲେଖା ହେଇଛି, ତ ସେଇ ହିସାବରେ ମୁଁ ଆପଲ୍ ଏଠି ଲେଖିଛି। ଏହା ଏକ ଗଧ। It is a donkey. ଯଦି ଡଙ୍କି ଜାଗାରେ ଆମେ ଆସ୍ ଲେଖିବା, ତାହେଲେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି, ଆମେ ଆନ୍ କରିଦେବା। It is an ass. ବୁଝି ହେଉଛି? ତାହା ଏକ ଘୋଡ଼ା। That is a horse. ସେଇଟି ଏକ ଉଡ଼ାଜାହାଜ। That is an aeroplane. ସେଇଟି ଗୋଟିଏ ବହି। That is a book. ସେଇଟି ଗୋଟିଏ ଦୁଆତ। That is an ink pot. ସେଇଟି ଗୋଟିଏ ଗଛ। That is a tree. ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ତୁମେମାନେ ବୁଝିପାରିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଅଭିଭାବକ କିମ୍ବା ଶିକ୍ଷକ ଦେଖୁଛନ୍ତି, ନିଜର ମତାମତ ଲେଖିବାକୁ ଭୁଲିବେନି କମେଣ୍ଟରେ ଏବଂ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।